ଏଇ ଫଗୁଣରେ ମତେ ଲୋ 16 ଛୁଇଁଲା, ଏଇ ଫଗୁଣରେ ମତେ ଲୋ 16 ଛୁଇଁଲା, ସିଲିଲେ ସିଲିଲେ ସିକି ଶିଖିଲା। ଘର ଫର ଟିକେ ଓଳେଇ ଦିଏ, ନହେଲେ ମାଲିକାଣୀ ଆସିକି ଗେଜେ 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 ହେବେ। ଆପଣମାନେ କ'ଣ ଭାବୁଛନ୍ତି ମୁଁ ହିରୋଇନ୍? କାମବାଲୀ। କାମବାଲୀ ହେଲେ ବି ମୋର ଇଜ୍ଜତ ଅଛି ନା ନାହିଁ? ଷ୍ଟାଇଲ୍ ମାରିପାରିବି, ହେୟାର କଲର୍ କରିପାରିବି, ପଇସା ରୋଜଗାର କରୁଛି ମାନେ କିଛି ବି କରିବି। ମୁଁ ଯାଏ ଘର ଓଳେଇକି ବାସନ ମାଜି ଦିଏ, ନହେଲେ ମାଲିକାଣୀ ଆସିକି ଏଇଟା କରୁନୁ, ସେଇଟା କରୁନୁ, ସେଇଟା କରୁନୁ। ହଁ, ଚମ୍ପା, ଚମ୍ପା, ଆରେ ଏ ଚମ୍ପା କୁଆଡ଼େ ଗଲା? ଚମ୍ପା ମୋ କାମବାଲି ଯେଉଁ ସଜ ହେଉଛି ଲୋ ମା, ମୋ ଝିଅ ବି ସେତିକି ସଜ ହଉନି କି ମୁଁ ସେତିକି ସଜ ହଉନି। ଚୁଟି କଲର୍ କରି, ଲିପଷ୍ଟିକ୍ ମାରି, ସିଏ ଯେଉଁ ଫେସନରେ ଆସୁଛି, ଚଷମା ମାଡ଼ିକି କାମ କରିବା ପାଇଁ ଆସୁଛି। କ'ଣ କହିବି, ଆଜିକାଲି କାମବାଲିଙ୍କ ଭାଉ ପ୍ରବଳ ବଢ଼ିଗଲାଣି। ସେ କିଛି କାମ କରୁନି ଘରର ଠିକ୍ସେ, କିନ୍ତୁ ମାସ ହେଲା ବେଳକୁ ଦରମା ପୁରା ହାଡେ ହାଡେ ଗଣିକି ନେଇଯାଉଛି। ଆଜି ତାକୁ ମୁଁ କାମରୁ ବିଦା କରିବି, ଯାହା ହେଇଯାଉ ପଛେ। ଆଜି ବୁଝୁଛି ମୁଁ ତା କଥା। ଆଜି ତାର ଦିନେକୁ ମୋର ଦିନେ। ଚମ୍ପା, ଏ ଚମ୍ପା! ଓ ମାଇ ଗଡ୍, ଏ ଚମ୍ପା ବିନା କ'ଣ ସମସ୍ତେ ଫମ୍ପା? ପୁଣି ଡାକିଲେଣି, ଆସେ। ହଁ ବା, କ'ଣ କହୁଛ? ଶୁଣୁ, ଏତେ ଲମ୍ବେଇ ଚଉଡ଼ି ଚିକିନେଇକି କହିବା କିଛି ଆବଶ୍ୟକ ନାହିଁ। ଏଇ ନେ ଧ ଧ, ତୋର ଯେତିକି ଦିନ କାମ କରୁଛୁ ସେତିକି ଦିନ ଦରମା ହିସାବ କରିଦେଇଛି। ତ ବାବୁ କହିଛନ୍ତି କାଲିଠୁ ତୁ ଆଉ ଆସିବୁନି, କାହିଁକି ନା ତୁ ଗୋଟେ କାମ କଲେ 10ଟା କାମ ଲଗାଉଛୁ, ଗୋଟେ କାମ କହିଲେ ସେଟା କରୁନୁ, ପଳଉଛୁ। ତୋ ଟାଇମ୍ରେ ଆସୁଛୁ, ଆମ ଟାଇମ୍ ଯେତେବେଳେ ତୁ ଟୋଟାଲ୍ ଆସୁନୁ। ଆଉ ତୋତେ ଯେତେବେଳେ ସୁବିଧା ହେଉଛି ତୁ ସେତେବେଳେ ହିଁ କାମ କରୁଛୁ। ଆମକୁ ଯେତେବେଳେ ଦରକାର ସେତେବେଳେ ତ ଆମକୁ କାମ ମିଳୁନି। ତୁ ଗୋଟେ କାମ କର, ତୁ ତୋ ଗାଁକୁ ପଳା ବେଡ଼ିଂ ପତ୍ର ବାନ୍ଧିକି, ଆମେ ଆଉ ଗୋଟେ ନୂଆ ଚାକରାଣୀ ଦେଖିଦେବୁ ନା। କାମବାଲି ଏଠି ଅଭାବ ନାହାନ୍ତି, ବୁଝିଲୁ? ତୁ ଯା। ଆରେ, ଏମିତି କ'ଣ କହୁଛ? ମୋ ଇଚ୍ଛାରେ କରିବିନି ଆଉ ତମ ଇଚ୍ଛାରେ କରିବି? ଭଲ କଥା କହୁଛ ତ। କାମବାଲି କ'ଣ ହେଲି ବୋଲି ମୋର ଇଚ୍ଛା ନାହିଁ ଟିକେ ନା ମୁଁ ସଜ ହେଇପାରିବିନି? ସବୁବେଳେ ମୋ ଷ୍ଟାଇଲକୁ ନେଇକି ତମର ଚର୍ଚ୍ଚା। ନିଜେ ମାରୁନ, ମୁଁ କ'ଣ ମନା କରିଛି? କ'ଣ କହିଲ? ମୁଁ ବେଡ଼ିଂ ପତ୍ର ବାନ୍ଧିକି ପଳେଇବି? କ'ଣ ପାଇଁ ମ? ଏ ଚମ୍ପା, ଡିସ୍କୋ ଚମ୍ପାକୁ କାମକୁ ଡାକିବା ପାଇଁ ବହୁତ ଲୋକ ଅଛନ୍ତି। ମୁଁ କେତେ ଲୋକଙ୍କର କାମ ବନ୍ଦ କରି ତମ ଘରକୁ ଆସୁଥିଲି। ଭଲ ହେଇଛି ବନ୍ଦ କରିଦେଇଛ ନିଜ ଆଡ଼ୁ। ଦରମା ତ ଠିକ୍ ଟାଇମ୍ରେ ଦେବନି, ଖାଲି ସବୁବେଳେ ଚବର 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 ଚବର। ମୁଁ ଯାଉଛି, ଦେଖିବି ତମକୁ କେମିତି କୋଉଠି ଚାକରାଣୀ ମିଳୁଛି। ହଁ, ତୁ ଯା ଜଲ୍ଦି, ବେଶୀ ଗପ ନା। ମାଲୋ, କେତେ କାମ! ସତରେ ଚମ୍ପାଟା ଥିଲା ଯେ କରୁଥିଲା ସବୁ। ମୋ ଦ୍ୱାରା ଏ କାମ ଧନ୍ଦା କିଛି ହଉନି। ହେଇଠି ଶୁଣୁଛ? କ'ଣ ସବୁବେଳେ ଖାଲି ସେ ପେପରଟା ପଢୁଛ ବସିକି? ମୋ କଥା ତ କେତେବେଳେ ଟିକେ ଶୁଣ। କାମ ବୋଲି ଦେଖୁନ ଟିକେ, କୋଉଠି ଟିକେ ଆଡ଼ ଫାଡ଼ ଦେଇଥିବ କି କ'ଣ ହେଇଥିବ। ମୋ ଦ୍ୱାରା ଏ କାମ ହଉନି। ତମେ ଯଦି କରିକି ଖାଇବ ଖାଅ, ନହେଲେ ମୁଁ ଉପାସ ରହିଯିବି ପଛେ, ମୁଁ ଏ କାମ କରିପାରିବିନି। ଆରେ, କି ଗଜବ କଥା! ମୁଁ କ'ଣ ତମକୁ କହିଥିଲି ତାକୁ କାମରୁ ବାହାର କରିଦେବା ପାଇଁ? ତମେ କାହିଁ ତାକୁ କାମରୁ ବାହାର କରୁଥିଲ? ଆଉ ଯଦି କରିଛ, ନିଜେ କର କାମ। ଆଉ ଯଦି ହଉନି, ଠିକ୍ ଅଛି, ମୁଁ ଦେଖିକି କାହାକୁ ଗୋଟେ ଡାକିଦେବି, ବ୍ୟସ୍ତ ହୁଅନି। ଆଜି ଦିନଟା ରୋଷେଇ କରିଦେଇଥା, ମୋ ମା ବା ଯା। ଓ ଗଡ୍, ଯା ହଉ, ମୋତେ ଗୋଟେ ଭଲ ବାହାନା ମିଳିଯାଇଛି କି ପାଠ ପଢ଼ା ଅଛି କହିକି। ବାସ୍ ରୁମ୍ର ଡୋର୍ଟା ଲକ୍ କରିକି ଭିତରେ ବସିକି ରିଲ୍ସ ବନାଅ, ଫେସବୁକ୍ ଚଲାଅ କି ହ୍ୱାଟ୍ସଆପ୍ ଚଲାଅ, ନୋ ଟେନସନ୍। ନହେଲେ ବାହାରକୁ ଗଲେ ମମି ଖାଲି ଏଇଟା କର, ସେଇଟା କର, ସେଇଟା କର, ସେଇଟା କର। ଆରେ ବାବା, କାମ ଯଦି କରିପାରିନି ତମେ କାମ ବୋଲି କାହିଁ ବାହାର କରିଦେଉଥିଲ? ମୋତେ ସବୁ କାମ କରାନ୍ତି। ମୁଁ ବାହାନା ପାଇଯାଇଛି ପାଠ ପଢ଼ାର। ୱାଓ, ମୁଁ କେତେ ସୁନ୍ଦର! ମୋର କେତେ ଲାଇକ୍ ଆଉ କେତେ କମେଣ୍ଟସ୍ ଆସୁଛି ଫଟୋରେ। ବହୁତ ସୁନ୍ଦର ମୁଁ। ସତ କହ, ତୁ ଝିଅ ନା ଉର୍ବଶୀ, ତୁ ପ୍ରେମର ମାୟା ଜାଲେ ଗଲେ ମୁଁ ଫସି। ମ୍ୟାଡ଼ାମ୍, ମ୍ୟାଡ଼ାମ୍ କ'ଣ ଏମିତି ଅବେଳରେ ଫୋନ୍ କଲେଣି? ରିସିଭ୍ କରିବି ନା ନାହିଁ? କରିଦିଏ। ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ବାସ୍ ବାସ୍, ନମସ୍କାର ସେତିକି ଥାଉ। ପାଠ ପଢ଼ାପଢ଼ି ଚାଲିଛି ନା ଖାଲି ରିଲ୍ସ ବନା ଚାଲିଛି? ମୁଁ ତମର ଇନଷ୍ଟାଗ୍ରାମ ଆଇଡ଼ି ଦେଖୁଥିଲି, ଦିନକୁ ତ ଗୋଟେ ବି ରିଲ୍ସ ବନ୍ଦ ହେଉନି। ହୋମୱାର୍କ ସବୁ ହେଉଛି ତ? ତମ ସହିତ ମୋର କଥାବାର୍ତ୍ତା ଅଛି ଟିକେ। ମ୍ୟାଥମେଟିକ୍ସ କେତେ କଷ୍ଟ ତମେ ଜାଣିଛ ନା ନାହିଁ? ଟ୍ୟୁସନ୍ ନେଉନ କ'ଣ ପାଇଁ? ମୁଁ ତମ ମ୍ୟାଥ୍ ଟିଚର୍ ହିସାବରେ ତମ ଭଲ ପାଇଁ କହୁଛି, ତମେ ଟ୍ୟୁସନ୍ ନେବା କଥା। ଘରେ କଥାବାର୍ତ୍ତା ହୁଅ। ମୁଁ ତମ ଘରକୁ ଆଜି ଯାଉଛି, ତମ ପ୍ୟାରେଣ୍ଟସ୍ମାନଙ୍କ ସହିତ କଥା ହେଇକି ତମକୁ ମ୍ୟାଥ୍ ଟ୍ୟୁସନ୍ ନେବି। ଓକେ? ଯେତେ ଜଲ୍ଦି ପାରୁଛ ପ୍ୟାରେଣ୍ଟସ୍ମାନଙ୍କ ସହିତ କଥା ହେଇଯାଇଥାଅ। ମୁଁ କାଲି ସକାଳ 11ଟାରେ ପହଞ୍ଚିଯିବି ତମ ଘରେ, ଜଣେଇ ଦେଇଥିବ। ଓକେ ମ୍ୟାଡ଼ାମ୍, ହଁ, ମୁଁ ଘରେ ଜଣେଇ ଦେଇଥିବି। ବାବା ମାମାଙ୍କ ସହିତ ଆପଣ କାଲି କଥା ହେଇଯିବେ ଆସିକି। ଓକେ ମ୍ୟାଡ଼ାମ୍, ରହୁଛି, ବାଏ। ଗଡ଼୍, ମୁଁ ମିଛି ମିଛିକା ପାଠ ପଢ଼ିବାର ଆକ୍ଟିଂ କରୁଥିଲି, କିନ୍ତୁ ସତରେ ମ୍ୟାଡ଼ାମ୍ ମୋତେ ଟ୍ୟୁସନ୍ ଦେବାକୁ ଆସିବେ। ମମିକୁ କହିଦିଏ। ମମି, ମମି, ଏ ମମି! ଇଏ ପୁଣି ଆସିଲାଣି। କ'ଣ ହେଲା? ଭୋକ ଲାଗିଲାଣି ନା କ'ଣ? ମୁଁ ଏବେ କିଛି ଖାଇବା ଫାଇବା ବନେଇ ପାରିବିନି କି କାହାକୁ କିଛି ବନେଇକି ଦେଇପାରିବିନି। ସେ କାମ ବାଲିଟା ଗଲା ଦିନଠୁ ତମ ବାପା ଝିଅ ମୋ ଜୀବନ ନେଇଗଲାଣି କାମ କରି କରି। ଖାଇବ ଯାହା ହାତରେ ବନା, ନହେଲେ ନାହିଁ, ମୁଁ ବନେଇ ପାରିବିନି। ଓହୋ ମମି, ଶୁଣ ତ, ଭୋକ ଭୋକ କିଛି ଲାଗୁନି। ଆକ୍ଚୁଆଲି ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ, ସେ କାଲି ସକାଳ 11ଟା ବେଳେ ଆସିବେ ଆଉ ସେ ମୋ ଟ୍ୟୁସନ୍ ଦେବା ପାଇଁ ଆସିବେ, ତ ସେଥିପାଇଁ ଆପଣଙ୍କ ସହିତ କିଛି କଥା ହେବେ। ତ ଆପଣମାନେ ତାଙ୍କ ସହିତ କଥା ହେଇଯିବେ କାଲି। ହଉ ଝିଅ, ଆମେ କଥା ହେଇଯିବୁ, ବ୍ୟସ୍ତ ହନା, ତୁ ଯା ପାଠ ପଢ଼ିବୁ। ଆରେ ଶୁଣୁଛ, କାମବାଲି ଗୋଟେ ଠିକ୍ ହେଇଗଲା ମ। ସେ କାଲି ଆସୁଛି, ତମେ ତାର ଟିକେ ଭଲକି ଇଣ୍ଟରଭ୍ୟୁ ନେଇକି ତାକୁ ରଖିବ, ବୁଝିଲ? କାଲି ସକାଳୁ ସେ ଆସିବ, ସେଇ ଅନୁସାରେ ରେଡ଼ି ଥିବ, ହେଲା? ଭଗବାନ, ସତରେ ନା କ'ଣ? ହେ ପ୍ରଭୁ, ଏତେ ଦିନ ପରେ ମୋ ଡାକ ଶୁଣିଛ।
ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଦୁଇ ଜଣଙ୍କ ସହିତ କଥା ହେଇଯିବି। ତମେ ଟୋଟାଲ୍ ବ୍ୟସ୍ତ ହୁଅନି, ତମେ ପଳଉନ, ଏବେଠୁ ପଳାଅ, ନୋ ଟେନସନ୍। କାମବାଲି ଆସିଗଲେ ମୋର କିଛି ଦରକାର ନାହିଁ। ଓହୋ, 11ଟା ବାଜିବାକୁ ଆସିଲାଣି, କାମବାଲିଟା ଆସିଲାଣି କାହିଁକି? ପ୍ରଭୁ, ଯାହା ଯେମିତି କରିକି ସେ କାମବାଲିଟାକୁ ପଠେଇ ଦିଅ, ମୁଁ ତାକୁ ରଖିନେବି। ଆସିଲାଣି ନା ନାହିଁ? 11ଟା ବି ବାଜିଗଲା। ଆରେ ଆରେ, କାମବାଲି ବୋଧେ ଆସିଗଲା। Hello madam, good morning. Very good morning. ଆରେ ବାह, ଏଇ କାମବାଲି ତ ଇଂଲିଶ ବି ଜାଣିଛି, ଭଲ ହବ। Come in, come in. Thank you. ହଁ, ସୁଇଟ୍ you ଆର୍। ବସୁନ, ବସ, ଠିଆ ହେଲେ କାହିଁକି? ହୁଁ। ଏ ହେ ହେ, what what? ଆରେ, କିଛି ବି କରୁଛ। ବସିବାକୁ କହିଲି ମାନେ କ'ଣ ମୋ ସୋଫା ସେଟ୍ରେ ବସିଯିବ? ସେଇ ତଳେ ମ୍ୟାଟ୍ ପଡ଼ିଛି, ସେ ମ୍ୟାଟ୍ରେ ବସ। What do you mean, ତଳେ ବସିବି? Mannerless you are. I'm okay, ମୁଁ ଏଇଠି ଠିଆ ହେଇଛି। ତମ ସହିତ ବାସ୍ ଟିକେ କଥା ଥିଲା, ମୁଁ ହେଇକି ପଳେଇବି। ଆରେ ଆରେ, ଯିବ କୁଆଡ଼େ? ତମେ ତ ସବୁଦିନ ଏଠିକି ଆସିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ହଁ, ଠିକ୍ ଅଛି, ତମକୁ କ'ଣ କ'ଣ କାମ ଆସିଛି କହିଲ? କାମ? କେଉଁ କାମ କଥା କହୁଛନ୍ତି ଆପଣ? ଆଲୋ ଆଲୋ, ଅନା ଆଲୋ, କାମ ଜଣା ନାହିଁ, କାମ କରିବାକୁ ଆସିଛି। ହଉ, ଠିକ୍ ଅଛି, ମୁଁ କହୁଛି। ଲୁଗା ସଫା, ବାସନ ମଜା, ଘର ଓଳା, ଘର ପୋଛା, ଘର ଝଡ଼ା, ତା ସହିତ ମୋ ଫର୍ଣ୍ଣିଚର ଗୁଡ଼ା ପୁରା କ୍ଲିନ୍ କରିବ ଚକାଚକ କରିକି, ଟିପ ଚିହ୍ନ ଗୋଟେ ବି ରହିବନି। ଆଉ ରୋଷେଇବାସଟା ମୁଁ କରିଦେବି, ପରିବାପତ୍ର କିନ୍ତୁ କଟାକଟି କରିବାକୁ ପଡ଼ିବ ତମକୁ। ଆଉ କିଚେନଟା ମୋର ସପ୍ତାହକୁ 7 ଦିନ ଯାକ କ୍ଲିନ୍ ହେବା ଦରକାର, ସବୁଦିନ ଗଲାବେଳକୁ କ୍ଲିନ୍ କରିଦେଇଯିବ। ଆଉ ସପ୍ତାହକୁ ମୋର ଚାରିଥର ଘର ପୋଛା ହେବ, ଏଇଟା ଯେମିତି ମନେ ରୁହେ। ହ୍ୱାଟ୍? ଘର ଓଳା, ଘର ପୋଛା, ଲୁଗା ସଫା, ବାସନ ମଜା, ତୁମେ ମୋତେ କ'ଣ ଭାବୁଛ? ମୋତେ କ'ଣ ତମ ଚାକରାଣୀ ଭାବିଲ ନା କ'ଣ? ମୁଁ ତମ ଝିଅର କ୍ଲାସ୍ ଟିଚର, ମ୍ୟାଥ୍ ଟିଚର। ତାର ମ୍ୟାଥ୍ ହଉନି ବୋଲି ମୁଁ ଆପଣଙ୍କ ସହିତ କଥା ହେବାକୁ ଆସିଥିଲି, ତାକୁ ଟ୍ୟୁସନ୍ ଦେବାକୁ। ବଟ୍ ଆପଣଙ୍କ ଭଳି ଥାର୍ଡ଼ କ୍ଲାସ୍ ଆଉ ମ୍ୟାନରଲେସ୍ ଲୋକଙ୍କ ପାଖକୁ ମୋର ଆସିବାଟା ହିଁ ଭୁଲ ଥିଲା। ତମ ଝିଅ ଫେଲ୍ ହେଇଗଲେ ବି ମୁଁ ତାକୁ କଦାପି ପଢ଼େଇ ପାରିବିନି। You just get lost. Hello ମା, ହ୍ୟାଲୋ। ଏ ଦିଦି, ଦିଦି ଶୁଣ, ଏ ମ୍ୟାଡ଼ାମ, ଏ ଶୁଣ ବା। ମୁଁ ପଳେଇଲି ଲୋ। ଏ କାମବାଲି ଚକ୍କରରେ ମୋ ଛୁଆକୁ ମୁଁ ଫେଲ୍ କରେଇଦେବି ବୋଧେ। କ'ଣ କରିବି? ଆଜିକାଲିକା କାମବାଲି ବି ମ୍ୟାଡ଼ାମ ମାନଙ୍କ ଭଳିଆ ସଜେଇ ହେଇକି ଆଉଛନ୍ତି। ମୁଁ ଭାବିଲି କାମବାଲି ହେଇଥିବ ବୋଲି, ଦେଖିଲା ବେଳକୁ ମୋ ଝିଅର କ୍ଲାସ୍ ଟିଚର। ମମି, ମମି, ମ୍ୟାଡ଼ାମଙ୍କ ପାଟି ଶୁଭୁଥିଲା। ମ୍ୟାଡ଼ାମଙ୍କ ଏତେ ଜୋର ପାଟିତୁଣ୍ଡ କରିଗଲେ। ତୁ ତାଙ୍କ ସହିତ ଏମିତି କାମବାଲି ଭଳିଆ ବିହେଭ୍ କାହିଁ କଲୁ? ତୋ ମୁଣ୍ଡରେ ନା କାମବାଲିର ଭୂତ ବସିଛି, ତୁ କେବେ ସୁଧୁରିବୁନି। ମୋ ଜୀବନଟା ପୁରା ମାଟି କରିଦେଲୁ ତୁ। ମ୍ୟାଡ଼ାମ ମୋତେ ଫେଲ୍ କରିଦେବେ, ମୋର ମ୍ୟାଥ୍ ଟୋଟାଲ୍ ହଉନି। କେତେ କଷ୍ଟରେ ମ୍ୟାଡ଼ାମକୁ ମୁଁ ରାଜି କରେଇଥିଲି ଘରକୁ ଆସିବା ପାଇଁ, ତୁ ସବୁ ନଷ୍ଟ କରିଦେଲୁ। ଆଉ ମନେ ରଖିଥା ମମି, ମୁଁ ଯଦି ଏଇଥରଟା ଫେଲ୍ ହେଲି ନା, ସେଥିପାଇଁ କେବଳ ତୁ ଦାୟୀ ରହିବୁ, ମୋତେ କିଛି ବି କହିବୁନୁ।